ଉତ୍ତରରେ ପ୍ରବଳ ବନ୍ୟା, ବାଲେଶ୍ୱର ମୟୂରଭଞ୍ଜରେ ପ୍ରବଳ ବନ୍ୟାର ଆଶଙ୍କା କରାଯାଉଛି। ସୁବର୍ଣ୍ଣରେଖାରେ ଗୋଟିଏ ବଡ଼ ବନ୍ୟା ଆସୁଛି, ଯାହା 2008ର ବନ୍ୟାକୁ ବି ଟପିଯିବ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝରରେ ପ୍ରବଳ ବନ୍ୟା ହେବ। ସେପଟେ ମହାନଦୀ ସିଷ୍ଟମରେ ଆଉ ସେଭଳି ଗମ୍ଭୀର ସ୍ଥିତି ନାହିଁ, ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି, ଯଦିଓ ବହୁତ ଧୀରେ ଧୀରେ ଆସୁଛି, କିନ୍ତୁ ସ୍ଥିତିରେ ସୁଧାର ଆସୁଥିବା ଏସ୍ଆରସି ତାଙ୍କର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କିନ୍ତୁ ଉତ୍ତର ଓଡ଼ିଶାରେ ସୁବର୍ଣ୍ଣରେଖା ନଦୀରେ ଗୋଟିଏ ବଡ଼ ବନ୍ୟା ଆସୁଛି, ଏକଥା ମଧ୍ୟ ଏସ୍ଆରସି ସତର୍କ ସୂଚନା ଜାରି କରିଛନ୍ତି। ତାଙ୍କର କହିବା କଥା ଯେ ବୁଢ଼ାବଳଙ୍ଗରେ ଜଳସ୍ତର ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି ଏବଂ କିଛି କିଛି ସ୍ଥାନରେ କମୁଛି, କିନ୍ତୁ ସୁବର୍ଣ୍ଣରେଖାରେ ଗୋଟେ ବଡ଼ ବନ୍ୟା, ଗୋଟେ ଅଧିକ ବନ୍ୟା ବା ଅଧିକ ପାଣି ଆସୁଥିବାର ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। କିଛି ସମୟ ତଳେ ସାମ୍ବାଦିକ ସମ୍ମିଳନୀ ସେ କରୁଥିଲେ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ସ୍ପଷ୍ଟ କଲେ ଏସ୍ଆରସି ଯେ ମହାନଦୀ ସିଷ୍ଟମରେ ଆଉ ଚିନ୍ତା କରିବାର ସେମିତି କିଛି ବିଷୟ ନାହିଁ, ନିୟନ୍ତ୍ରଣରେ ଅଛି, ନିୟନ୍ତ୍ରଣରେ ରହିବ ଆଗାମୀ ସମୟରେ। କିନ୍ତୁ ସୁବର୍ଣ୍ଣରେଖାରେ 2008କୁ ଟପିଗଲା ଭଳିଆ ଗୋଟେ ବଡ଼ ବନ୍ୟା ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଅଛି। ମୁଖ୍ୟତଃ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟାର ପ୍ରଭାବ ଜୋରସୋରରେ ପଡ଼ିବ ଏବଂ ସୁବର୍ଣ୍ଣରେଖାରେ ଏକ ବଡ଼ ବନ୍ୟା ଆସୁଛି, ଯୋଉ ବନ୍ୟା କି 2008 ହେବ ବୋଲିକି ଆଶା କରାଯାଉଛି। ଏବଂ ଯେହେତୁ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଇଛି ଏବଂ ଝାଡ଼ଖଣ୍ଡର ଯୋଉ ଗାରୁଡି ବ୍ୟାରେଜ ଅଛି, ସେଠି 16ଟି ଗେଟ୍ ଦେଇକି 6 ଲକ୍ଷ କ୍ୟୁସେକ୍ ପାଣି ସେମାନେ ଛାଡୁଛନ୍ତି। ଅର୍ଥାତ୍ ଝାଡ଼ଖଣ୍ଡରୁ ଯୋଉ 6 ଲକ୍ଷ କ୍ୟୁସେକ୍ ପାଣି ଆସୁଛି, ଯାହାକି ସୁବର୍ଣ୍ଣରେଖା ନଦୀରେ ଆସିବ, ତାର ପ୍ରବଳ ବନ୍ୟା ହବ ଏକଥା କୁହାଯାଉଛି। ଏବଂ ବାଲେଶ୍ୱରର 13ଟି ବ୍ଲକ ଯେମିତି ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା, ଏହା ଉପରେ ଅଧିକ ପ୍ରଭାବ ପଡିବ ବା ସେଠି ସ୍ଥିତି ସ୍ଥିର ହବାକୁ ଯାଉଛି, ଏକଥା କହିଛନ୍ତି ଏସ୍ଆରସି। ଏବଂ ମୟୂରଭଞ୍ଜରେ ମଧ୍ୟ କିଛି ବ୍ଲକ ମଧ୍ୟ ପ୍ରଭାବିତ ହବ ଏବଂ ସେଥିପାଇଁ ମୟୂରଭଞ୍ଜ ଏବଂ ଯୋଉ ବାଲେଶ୍ୱରକୁ ପାଖାପାଖି 40ଟି ଟିମ୍, ଏନଡିଆରଏଫ ଏବଂ ଓଡ୍ରାଫର ଟିମ୍ ପଠାଯାଇଛି ଏବଂ ସର୍ଭିସର ଟିମ୍, ଏମିତି ସବୁ ଟିମ୍କୁ ମିଶିଲେ 40ଟି ଟିମ୍ ସେଠିକି ପଠାଯାଇଛି ଏବଂ ସେମାନେ ସେଠି ଅନୁଧ୍ୟାନ କରୁଛନ୍ତି। ରେସ୍କ୍ୟୁ ଏବଂ ରିଲିଫ କାମ ତାଙ୍କର ପ୍ରମୁଖ କାମ ହବ ଏବଂ ସେମାନେ ସେଥିପାଇଁ ତାଙ୍କୁ ସେଠିକି ପଠାଯାଇଛି। ହାଇ ଫ୍ଲଡ ଯୋଉ ହବ, ଯୋଉ ପ୍ରବଳ ବନ୍ୟା ହବ, ଏହା ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। ଅର୍ଥାତ୍ 6 ଲକ୍ଷ କ୍ୟୁସେକ୍ ଯୋଉ ସୁବର୍ଣ୍ଣରେଖାରେ ପାଣି ଆସୁଛି, ତାହା ଆଜି ସନ୍ଧ୍ୟାରେ ବନ୍ୟାର ସ୍ଥିତି ଗମ୍ଭୀର ହବ। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ୟାର ପ୍ରଭାବ ରହିବ ସୁବର୍ଣ୍ଣରେଖାରେ। ଅନ୍ୟପଟେ ଯଦି ଦେଖିବେ ତାହେଲେ ବୁଢ଼ାବଳଙ୍ଗରେ ସ୍ଥିତି ନିୟନ୍ତ୍ରଣରେ ଅଛି, ସେଠି ବନ୍ୟା ସ୍ଥିତି ବର୍ତ୍ତମାନ ସେତେଟା ନାହିଁ। ଏମିତି ବୈତରଣୀ ନଦୀରେ କିନ୍ତୁ ଯଦିଓ ଆଖୁଆପଦାରେ ଡେଞ୍ଜର ଲେଭେଲ ଉପରେ ପାଣି ଅଛି, କିନ୍ତୁ ସେଠି ମଧ୍ୟ ଧୀରେ ଧୀରେ ପାଣି କମିବ ବୋଲିକି ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଛି। ସେଠି ପାଣି ବର୍ତ୍ତମାନ ଆଉ କିଛି ସମୟ ପରେ ସ୍ଥିର ହବ, ତାପରେ କମିବ। କିନ୍ତୁ ବର୍ତ୍ତମାନ ଡେଞ୍ଜର ଲେଭେଲ ଉପରେ 1 ମିଟର, ଡେଞ୍ଜର ଲେଭେଲ ଉପରେ 1 ମିଟର ରହିଛି ପାଣି। ଏବଂ ସେଥିପାଇଁ ତଥାପି ଭଦ୍ରକ ଏବଂ ଯାଜପୁରକୁ ମଧ୍ୟ ଓଡ୍ରାଫ, ଏନଡିଆରଏଫ ଟିମ୍ ପଠାଇଛି ଏବଂ ସେଠି ମଧ୍ୟ ଆଲର୍ଟ କରାଯାଇଛି। ମହାନଦୀ ସିଷ୍ଟମରେ ବର୍ତ୍ତମାନ ବନ୍ୟାର ସ୍ଥିତିରେ ସୁଧାର ଆସିଛି ଏବଂ ଧୀରେ ଧୀରେ ସୁଧାର ଆସୁଛି ଏବଂ ବନ୍ୟା ସ୍ଥିତି ଆଉ ନାହିଁ ମହାନଦୀ ସିଷ୍ଟମରେ, ଏକଥା ମଧ୍ୟ ଏସ୍ଆରସି କହିଛନ୍ତି। ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ସୁବର୍ଣ୍ଣରେଖା ଏବଂ ତା ସହିତ ଯୋଉ ସୁବର୍ଣ୍ଣରେଖାରେ ସ୍ଥିତି ସହିତ ବ୍ରାହ୍ମଣୀରେ ମଧ୍ୟ ବର୍ଷା ହେଇଛି। ଯେମିତି ସୁନ୍ଦରଗଡ଼, ଦେବଗଡ଼ରେ ମଧ୍ୟ ବର୍ଷାର ପ୍ରଭାବ ରହିଥିଲା, କିନ୍ତୁ ବ୍ରାହ୍ମଣୀରେ ମଧ୍ୟ ବର୍ତ୍ତମାନ ଯେତେ ପାଣି ଅଛି ସେଥିରେ ତାହା ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି କରିବ ନାହିଁ। ଏବଂ ବଂଶଧାରା, ନାଗାବଳୀରେ ମଧ୍ୟ ବେଶୀ କିଛି ସମସ୍ୟା ନାହିଁ। କିଛି ସ୍ଥାନରେ ଫ୍ଲାସ୍ ଫ୍ଲଡ ହେଇଛି ସାରା ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ। କିନ୍ତୁ ସବୁଠୁ ବର୍ତ୍ତମାନ ଫୋକସ ଅଛି ସୁବର୍ଣ୍ଣରେଖା, ଯୋଉଥିରେ କି ବନ୍ୟା, ବଡ ବନ୍ୟା ହଉଛି ଏବଂ ସେଇ ବଡ ବନ୍ୟା ଯୋଉ ପ୍ରଭାବିତ କରିବ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ପ୍ରଭାବିତ କରିବ। ସେଥିପାଇଁ ତାକୁ ଆଲର୍ଟରେ ରଖିବା ପାଇଁ ଆଲର୍ଟ ରଖାଯାଇଛି ଏବଂ ସେଠି ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ଆଲର୍ଟରେ ରହିବେ। ଯୋଉଠି ଆବଶ୍ୟକ ହବ ଲୋକଙ୍କୁ ରେସ୍କ୍ୟୁ କରାଯିବ, ଯୋଉଠି ଆବଶ୍ୟକ ହବ ଲୋକଙ୍କୁ ରେସ୍କ୍ୟୁ କରିକି ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ପୁରା ଆଲର୍ଟ ରଖାଯାଇଛି। ଜଳସମ୍ପଦ ବିଭାଗକୁ ମଧ୍ୟ ଆଲର୍ଟ ରଖାଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ନିଜେ ଜଳସମ୍ପଦ ମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଥିଲେ।
ବହୁତ ଧନ୍ୟବାଦ ହରିହର। ସୁବର୍ଣ୍ଣରେଖା ବର୍ତ୍ତମାନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତାର ବିଷୟ ପାଲଟିଛି, ଯୋଉ କଥାରେ ଗୁରୁତ୍ୱ ବି ଦେଇଛନ୍ତି ନିଜେ ଏସ୍ଆରସି ପ୍ରଦୀପ ଜେନା। ବହୁତ ବହୁତ ଧନ୍ୟବାଦ। ହରିହର ଚାନ୍ଦ, ଚିଫ୍ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଇଥିଲେ। ବହୁତ ଧନ୍ୟବାଦ।